ଅଣ୍ଡାଦାନ ପୂର୍ବରୁ ଅଲିଭ୍ ରିଡଲେ କଇଁଚଙ୍କ ସୁରକ୍ଷା ଚିନ୍ତା। 31 ନଭେମ୍ବରରୁ ମେ 1 ପର୍ଯ୍ୟନ୍ତ ମାଛ ମାରିବା ଉପରେ ଲାଗିଛି କଟକଣା। କଇଁଚଙ୍କ ସୁରକ୍ଷାରେ ବିପଦ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ପୁରୀ କୃଷ୍ଣପ୍ରସାଦ ସମୁଦ୍ର କୂଳରେ ଅଲିଭ୍ ରିଡଲେ କଇଁଚଙ୍କ ଅଣ୍ଡାଦାନ ଆରମ୍ଭ ହୋଇଛି। କଇଁଚଙ୍କ ଅଣ୍ଡାଦାନ ସମୟରେ ଡିଆରଡିଓ କଲାମ ଦ୍ୱୀପରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ବନ୍ଦ ରହିବ। 11,50,000 କଇଁଚଙ୍କ ଆଗମନକୁ ଦୃଷ୍ଟିରେ ରଖି ଋଷିକୁଲ୍ୟା ଓ ଗହୀରମଥା କଇଁଚ ସୁରକ୍ଷା ପାଇଁ ଅଣ୍ଡାଦାନ ସ୍ଥଳରେ କରାଯିବ 66ଟି କ୍ୟାମ୍ପ। 10ଟି ସ୍ପିଡ୍ ବୋଟ୍ ଓ ଟ୍ରଲରକୁ ନିୟୋଜିତ ହେବ। ପେଟ୍ରୋଲିଂ ପାଇଁ ଟ୍ରଲର ଦେବାକୁ ପାରାଦୀପ, ଧାମରା ଓ ଗୋପାଳପୁର ପୋର୍ଟର ମଧ୍ୟ ସାହାଯ୍ୟ ନିଆଯିବ। କଇଁଚଙ୍କ ସୁରକ୍ଷାରେ ବିପଦ ସୃଷ୍ଟି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।